ପ୍ରସଙ୍ଗର ମୁଖ୍ୟ ସମ୍ପାଦକ ଆମର ଆଦରଣୀୟ ସତୀଶ ଭାଇଙ୍କର କନ୍ୟା, ସେ ଜଣେ ଆଧ୍ୟାତ୍ମିକବାଦୀ, ଆଉ ତାଙ୍କର ଶ୍ରୀମୁଖରୁ ଆଜି କିଛି ଶୁଣିବା ଶ୍ରୀମଦ ଭାଗବତ ଗୀତା ବିଷୟରେ।
ଆଜି ଏଠି ଆସିକି ବହୁତ ଖୁସି ଲାଗିଲା। ବହୁତ ଛୋଟ ଛୋଟ ପିଲାମାନେ ମଧ୍ୟ ଗୀତା ପୁରା ଆରମ୍ଭ ଶେଷ ପର୍ଯ୍ୟନ୍ତ ପୁରା ମୁଖସ୍ଥ। ମାନେ ପ୍ରତ୍ୟେକ ସ୍କୁଲରେ ଯଦି ଏମିତି ହୁଅନ୍ତା, ତାହେଲେ ପ୍ରତ୍ୟେକ ପିଲା ଛୋଟବେଳୁ ହିଁ ଗୀତାର ପ୍ରତିଟି ଅଧ୍ୟାୟ ସେମାନେ ଜାଣିପାରନ୍ତେ। ଆଉ ଆଜି ଯେଉଁ ଏଇ ସ୍କୁଲ ଯେଉଁ ଆରେଞ୍ଜମେଣ୍ଟ କରିଛି ଗୀତା କାର୍ଯ୍ୟକ୍ରମ, ଏଥିରେ ଅଭିଭାବକମାନେ ମଧ୍ୟ ଅଂଶଗ୍ରହଣ କଲେ, ଛାତ୍ରଛାତ୍ରୀମାନେ କଲେ, ଆଉ ସେମାନଙ୍କର ମାନେ ମନ ଭିତରୁ ତ ଯେଉଁମାନେ ଆସିଲେ, ଆଜି ଆସିଛୁ, ମନ ଭିତରେ ଏ ଗୋଟେ ପବିତ୍ରତା ଜାଗ୍ରତ ହେଇଯାଉଛି ମନ ଭିତରେ।
ଖୁସି।
ଆଉ ଏଇ କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲରେ ହେବା ଦରକାର।
ବହୁତ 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 ଧନ୍ୟବାଦ। ବହୁତ ବହୁତ ସମ୍ଭବ ସାକ୍ଷାତକାର ଦେଇଥିବାରୁ।